ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ୍ ଓଡ଼ିଆକୁ। ଆଜି ଆମେ ଡିଏସ୍ସି 2ରେ ଥିବା ଭଲ୍ୟୁମ୍ 1ର ୟୁନିଟ୍ 5ଟି କରିବା। ୟା ପୂର୍ବରୁ ମୁଁ ଭଲ୍ୟୁମ୍ 1ର ୟୁନିଟ୍ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ କ୍ଲାସ୍ ଗୁଡ଼ିକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଦେଖିପାରିବେ। ଆଉ ଡିଏସ୍ସି 1ର ବି ଭଲ୍ୟୁମ୍ 1 କମ୍ପ୍ଲିଟ୍ କରିଦେଇଛି, ତାକୁ ବି ଆପଣମାନେ ଦେଖିପାରିବେ। ତ ଆଜି ଆମେ ୟୁନିଟ୍ 5 କରିବା। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ କ୍ଲାସ୍ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what are the basic building blocks of proteins? ପୁଷ୍ଟିସାର ବା ପ୍ରୋଟିନ୍ର ମୌଳିକ ଗଠନମୂଳକ ଏକକ କ'ଣ? ପୁଷ୍ଟିସାର ଯେଉଁ ଗଠନ ହେଇଥାଏ, ତାର ମୌଳିକ ଏକକଟା କ'ଣ ସେ ପଚାରିଛି। ଫ୍ୟାଟି ଏସିଡ୍ରୁ ପୁଷ୍ଟିସାର ଗଠିତ ନା ଆମିନୋ ଏସିଡ୍ରୁ ଗଠିତ ନା ଗ୍ଲୁକୋଜରୁ ଗଠିତ ନା ଗ୍ଲିସରିନ୍ରୁ ଗଠିତ? ମନେ ରଖନ୍ତୁ, ଗ୍ଲିସରିନ୍ ହବ ନାହିଁ। ଗ୍ଲୁକୋଜରେ ଆମର କ'ଣ ଗଠିତ? କାର୍ବୋହାଇଡ୍ରେଟ୍। ଯେତିକି କାର୍ବୋହାଇଡ୍ରେଟ୍ ରହିଲା, ସେଥିରେ ଗ୍ଲୁକୋଜ ରହୁଛି। ଗ୍ଲିସରିନରେ ଆମର ଗଲା ଯୋଉଟା ସ୍ନେହସାର ଜିନିଷ ରହିଲା। ଆଉ ଆମର ରହିଲା ଏମିନୋ ଏସିଡ୍। ଏମିନୋ ଏସିଡ୍ରେ ହିଁ ଆମର କ'ଣ ଗଠିତ? ପ୍ରୋଟିନ୍ ଗଠିତ। ମନେ ରଖନ୍ତୁ। ତ ୟା right answer option number B, ଯୋଉଟା କି ଆମର ପ୍ରୋଟିନର ମୌଳିକ ଏକକ ହେଲା ଆମିନୋ ଏସିଡ୍। ଅଛି, how many total amino acids are used to build proteins in the body? ସେ କ'ଣ ପଚାରିଛି? ଶରୀରରେ ପ୍ରୋଟିନ୍ ଗଠନ ପାଇଁ ସମୁଦାୟ କେତେ ପ୍ରକାର ଆମିନୋ ଏସିଡ୍ ଆବଶ୍ୟକ ହୋଇଥାଏ? 10 ପ୍ରକାର, 15 ପ୍ରକାର ନା 22 ପ୍ରକାର ନା 30 ପ୍ରକାର? ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର ଆମର ହବ ଅପସନ ନମ୍ବର ସି, ଯୋଉଟା କି 22 ପ୍ରକାର ଆମର ଆମିନୋ ଏସିଡ୍ ଦରକାର। ତାପରେ କ୍ୱେଶ୍ଚନ ନମ୍ବର 3 ଅଛି। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ପଚାରିଛି, amino acids that cannot be manufactured by the body and must be by the diet are called. ଯେଉଁ ଆମିନୋ ଏସିଡ୍ ଗୁଡ଼ିକ ଶରୀର ଦ୍ୱାରା ପ୍ରସ୍ତୁତ ହେଇପାରେ ନାହିଁ ଏବଂ ଖାଦ୍ୟ ମାଧ୍ୟମରେ ଯୋଗାଇବା ଆବଶ୍ୟକ, ସେଗୁଡ଼ିକୁ କ'ଣ କୁହାଯାଏ? ଆମର କ'ଣ କରାଏ ନା, କିଛିଟା ଆମିନୋ ଏସିଡ୍ କ'ଣ ହୁଏ ନା, ଆମ ଶରୀର ଭିତରେ ନିଜେ ପ୍ରସ୍ତୁତ ହୋଇଯାଏ। କିନ୍ତୁ କିଛିଟା ଆମିନୋ ଏସିଡ୍ ଅଛି ଯୋଉଟା ଶରୀର ପ୍ରସ୍ତୁତ କରିପାରେନି ଆଉ ତାକୁ ଆମକୁ ଖାଦ୍ୟ ଭାବେ ଗ୍ରହଣ କରିବାକୁ ଦରକାର। ତ ସେଗୁଡ଼ାକୁ କ'ଣ କହିବା? ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ ବା ଆବଶ୍ୟକ ଆମିନୋ ଏସିଡ୍ କହିବା ନା ଅତ୍ୟାବଶ୍ୟକ ଆମିନୋ ଏସିଡ୍ କହିବା ନା ଷ୍ଟାଚୁଆର୍ଡ ଆମିନୋ ଏସିଡ୍ କହିବା ନା ଡାଇଜେଷ୍ଟିଭ ଏସିଡ୍ କହିବା? କୁହନ୍ତୁ, ଏ ରାଇଟ୍ ଆନ୍ସର ଆମର କ'ଣ ହବ? ଦେଖନ୍ତୁ, ୟା ରାଇଟ୍ ଆନ୍ସର ହେଲା essential amino acid. Essential amino acid, ଯୋଉଟାକି ଆବଶ୍ୟକ ଆମିନୋ ଏସିଡ୍, ଯୋଉଟା ଆମ ବଡି ପାଇଁ ନିହାତି ଦରକାର, କାହିଁକିନା ଆମ ବଡି ସେଟା ପ୍ରଡ୍ୟୁସ କରିପାରିବ ନାହିଁ। ତ ସେଥିପାଇଁ ଆମକୁ ସେ ପ୍ରୋଟିନକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରିବା ଦରକାର। ଆଉ ଯୋଉଟା ନନ୍ ଏସେନ୍ସିଆଲ, ସେଟା ଆମକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରିବା କିଛି ଆବଶ୍ୟକ ନାହିଁ, ସେଟା ବଡି ଅଟୋମେଟିକ ପ୍ରଡ୍ୟୁସ କରିଦବ। 4 ଅଛି, which of this is considered a high quality protein source? ୟା ଭିତରୁ କେଉଁଟାକୁ ଗୋଟେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପ୍ରୋଟିନର ସୋର୍ସ ବୋଲି କୁହାଯାଏ ବା ପ୍ରୋଟିନର ଉତ୍ସ ବୋଲି କୁହାଯାଏ, ଯୋଉଥିରେ ପୁଷ୍ଟିସାର ଭରପୁର ପରିମାଣରେ ଥାଏ? ସେରେଲ୍ସରେ ଥାଏ। ମନେ ରଖନ୍ତୁ, ସେରେଲ୍ସ ତ ଶସ୍ୟ। ଶସ୍ୟରେ ଆମେ ସମସ୍ତେ ଜାଣିଛନ୍ତି, ଶସ୍ୟରେ ଆମର କ'ଣ ହୋଇଥାଏ? ଶ୍ୱେତସାର ବା କାର୍ବୋହାଇଡ୍ରେଟ ରହିଥାଏ। ଯେତିକି ଧାନ, ଗହମ ହେଲା, ସେଥିରେ ସବୁ କାର୍ବୋହାଇଡ୍ରେଟ ରହିଲା। ପଲସେସ୍, ଡାଲି ଜାତୀୟ, ଡାଲି ଜାତୀୟରେ ବି ପ୍ରୋଟିନ ରହିଥାଏ। ନେକ୍ସଟ ଅପସନକୁ ଦେଖିବା। ନେକ୍ସଟ ଦେଇଛି animal foods like milk and eggs ଆଉ ଭେଜିଟେବୁଲ୍ସ। ଦେଖନ୍ତୁ, ଆମର ଡାଲିରେ ବି ପ୍ରୋଟିନ୍ ରହୁଛି, ଏନିମାଲ ଫୁଡରେ ବି ରହୁଛି। ଆମେ ଅଣ୍ଡା, ମାଂସ ଯାହା ବି ଖାଉଛନ୍ତି, ସେଥିରେ ବି ପ୍ରୋଟିନ୍ ରହୁଛି। କିନ୍ତୁ ସିଏ ଆମ କ୍ୱେଶ୍ଚନ କ'ଣ ପଚାରିଛି? ହାଇ କ୍ୱାଲିଟି ପ୍ରୋଟିନ୍ ସୋର୍ସ, ମାନେ ଅଧିକ ପରିମାଣରେ ଥାଏ, ଉଚ୍ଚ ଗୁଣବତ୍ତା ସମ୍ପନ୍ନ। ତ ସେଟାକୁ କ'ଣ କୋଉଥିରେ ଥାଏ? ସେଟା ହେଲା ଏନିମାଲ ଫୁଡ୍ସ ଲାଇକ୍ ମିଲ୍କ ଆଉ ଏଗ୍ସ। ଏନିମାଲ ଫୁଡ ଯେତିକି ମାଛ, ମାଂସ ରହିଲା, ସେଥିରେ ଅଧିକ ପରିମାଣରେ ଥାଏ, ଅଧିକ ଗୁଣବତ୍ତା ସମ୍ପନ୍ନ ଥାଏ। ତାପରେ କ୍ୱେଶ୍ଚନ ନମ୍ବର 5 ଅଛି, ତ ପର୍ଟିକୁଲାରଲି ରିଚ୍ ଇନ୍ ପ୍ରୋଟିନ୍। ଯେତିକି ୟା ଭିତରୁ ପଲସେସ୍ ଦେଇଛି, ତା ଭିତରୁ କୋଉ ପଲସେସଟା ବହୁ ପଲସେସରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ, ପ୍ରୋଟିନର ଉତ୍ସ ଭାବେ ରହିଥାଏ? ଗ୍ରୀନ ଗ୍ରାମ, ମୁଗ, ବୁଟ, ସୋୟାବିନ୍ ନା ଲେଣ୍ଟିଲ୍ସ? ଏଟା ସମସ୍ତେ ନିହାତି ଜାଣିଥିବେ, ଆମର ସୋୟାବିନ୍ଟା ସବୁଠୁ ଭଲ ପ୍ରୋଟିନର ଉତ୍ସ। ଭେଜିଟେରିଆନ ମାନଙ୍କ ପାଇଁ ସୋୟାବିନରେ ବହୁତ ପରିମାଣରେ ପୁଷ୍ଟିସାର ରହିଥାଏ। ଆଉ ଡାଲି ଜାତୀୟ ଯେତିକି ରହିଲା, ତା ଭିତରେ ବି ପ୍ରୋଟିନ ଥାଏ, କିନ୍ତୁ ସୋୟାବିନରେ ଭଲ ଥାଏ, ମାନେ ବହୁତ ଅଧିକ ଥାଏ। ତ right answer option number C. ତାପରେ କ୍ୱେଶ୍ଚନ ନମ୍ବର 6 ଅଛି, what is the process of combining cereals and pulses to improve protein quality called? ପ୍ରୋଟିନର ଗୁଣବତ୍ତା ବଢ଼େଇବା ପାଇଁ ଶସ୍ୟ ଓ ଡାଲିକୁ ମିଶାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ପ୍ରୋଟିନର ଗୁଣବତ୍ତାକୁ ବଢ଼େଇବା ପାଇଁ ଆମେ କ'ଣ କରୁଛନ୍ତି? ଯେତିକି ଶସ୍ୟ ଜାତୀୟ ଖାଦ୍ୟ ରହିଲା ଆଉ ଡାଲି ଜାତୀୟ ଖାଦ୍ୟ, ତାକୁ ଆମେ ମିଶାଉଛନ୍ତି। ତ ସେଇଟାକୁ ଆମେ କ'ଣ କହିବା? ଡିନେଚୁରେସନ କହିବା ବା ପରିପୂରକ ବା ମିଶ୍ରଣ କହିବା ନା ଡାଇଜେସନ କହିବା ନା? ଦେଖନ୍ତୁ, ଫର୍ମେଣ୍ଟେସନ ଅଲଗା ଜିନିଷ, ଡାଇଜେସନ ବି ଅଲଗା ଜିନିଷ। ଆଉ ଗୋଟେ ରହିଲା ଡିନେଚୁରେସନ, ଆଉ ଗୋଟେ ହେଲା ସପ୍ଲିମେଣ୍ଟେସନ ଅର୍ କମ୍ବିନେସନ। ସେ ଯେହେତୁ କହିଛି ଆମକୁ ମିଶାଇବା ପାଇଁ, ତ ଏଟାକୁ ଆମେ କ'ଣ କହିବା? ସପ୍ଲିମେଣ୍ଟେସନ ବା କମ୍ବିନେସନ ବୋଲି କହିବା। ତ ମିଶ୍ରଣ ବୋଲି ଓଡ଼ିଆରେ ବି କହିପାରିବ। ତାପରେ କ୍ୱେଶ୍ଚନ ନମ୍ବର 7 ଅଛି, how much energy is provided by 1 gram of protein? 1 ଗ୍ରାମ ପ୍ରୋଟିନରୁ କେତେ ପରିମାଣରେ ଶକ୍ତି ଆବଶ୍ୟକ, ଶକ୍ତି ମିଳିଥାଏ? 9 କିଲୋ କ୍ୟାଲୋରି ନା 7 କିଲୋ କ୍ୟାଲୋରି, 4 କିଲୋ କ୍ୟାଲୋରି ନା 2 କିଲୋ କ୍ୟାଲୋରି? ମନେ ରଖନ୍ତୁ, ଏ right answer option number C, ଯୋଉଟାକି 4 କିଲୋ କ୍ୟାଲୋରି ଆମର ଏନର୍ଜି ମିଳିଥାଏ ପ୍ରୋଟିନରୁ। 1 ଗ୍ରାମ ପ୍ରୋଟିନରୁ ଆମର କେତେ ମିଳିଲା? 4 କ୍ୟାଲୋରି ଆମର ଏନର୍ଜି ମିଳିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏଟା। ତେବେ କ୍ୱେଶ୍ଚନ ନମ୍ବର 8 ଅଛି, which protein containing substance carries oxygen in the blood? ଶରୀରରେ ରକ୍ତର କେଉଁ ପ୍ରୋଟିନ ଯୁକ୍ତ ପଦାର୍ଥ ଅମ୍ଳଜାନ ବହନ କରେ? ଆମ ବଡିରେ କଣଟା ଥାଏ ଯୋଉଟା କି କଣ କରେ ନା ଆମର ଯେତିକି ଅକ୍ସିଜେନ ଥାଏ ତାକୁ ସେ ବହନ କରିଥାଏ? ଇନସୁଲିନ, ହିମୋଗ୍ଲୋବିନ୍ ନା ପେପସିନ୍ ନା ଆଣ୍ଟିବଡି? ମନେ ରଖନ୍ତୁ, ବ୍ଲଡରେ ଆମର କଣ ରହିଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନଟା କଣ କରେ ନା ଆମର ଅକ୍ସିଜେନକୁ ସେଇଟା ବହନ କରିଥାଏ, ତ ଅକ୍ସିଜେନର ଟ୍ରାନ୍ସପୋର୍ଟ ପାଇଁ ସାହାଯ୍ୟ କରେ। ସେଥିପାଇଁ ଆମ ବଡି ପାଇଁ ହିମୋଗ୍ଲୋବିନ୍ ନିହାତି ଆବଶ୍ୟକ। ତ ୟା right answer option number B. ତାପରେ କ୍ୱେଶ୍ଚନ ନମ୍ବର 9 ଅଛି, which enzyme in the stomach starts the digestion of protein? ପ୍ରୋଟିନର ଡାଇଜେସନଟା କୋଉ ଏନଜାଇମଟା ଷ୍ଟାର୍ଟ କରେ? ସାଲାଇଭାରି ଏମାଇଲେସ୍। ମୁଁ ଆପଣଙ୍କୁ କହିକି ସାରିଛି, ସାଲାଇଭାରି ଏମାଇଲେସ୍ ଯୋଉଟା ଆରଥର କହିଥିଲି, ସେଟା କଣ କରେ ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ କଣ କରେ? ହଜମ କରିବାରେ ସାହାଯ୍ୟ କରେ। ଆଉ ସେଟା ଆମ ପାଟିର ଲାଳ ଆକାରରେ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ସେଇଠୁ ଆରମ୍ଭ ହୁଏ। ତାପରେ ସେ ପ୍ରୋଟିନ କଥା ପଚାରୁଛି। ପ୍ରୋଟିନରେ ପେପସିନ୍ ହବ ନା ଲାଇପେସ୍ ହବ ନା ବାଇଲ ହବ? ମନେ ରଖନ୍ତୁ, ଏ ରାଇଟ୍ ଆନ୍ସର ହବ ଆମର ପେପସିନ୍। ପେପସିନଟା କଣ କରେ? ପ୍ରୋଟିନକୁ ଡାଇଜେସନ କରିବାରେ ହେଲ୍ପ କରେ। ଆଉ ଆମର ଯୋଉ ବାଇଲ ରହିଲା, ସେଟା ଆମର କୋଉଠି କ୍ଷରିତ ହୁଏ? ଆମର ଲିଭରରୁ। ବାଇଲ ରସଟା ଲିଭରରୁ ବାହାରିଥାଏ, ମନେ ରଖିବେ। ତ right answer option number B, pepsin. ତାପରେ କ୍ୱେଶ୍ଚନ ନମ୍ବର 10 ଅଛି, what are fats that are liquid at room temperature called? କୋଠରୀ ତାପମାତ୍ରାରେ ତରଳ ରହୁଥିବା ସ୍ନେହସାରକୁ କଣ କୁହାଯାଏ? ଯୋଉ ସ୍ନେହସାର ଗୁଡ଼ିକ ରୁମ୍ ଟେମ୍ପରେଚର କଣ ରହିଥାଏ ନା ତରଳ ଅବସ୍ଥାରେ ରହିଥାନ୍ତି, ତାଙ୍କୁ କଣ କହିବା? ଫ୍ୟାଟ୍ସ କହିବା, ଅଏଲ୍ସ କହିବା ନା ଆମିନୋ ଏସିଡ୍ସ କହିବା ନା ୱାକ୍ସେସ୍ କହିବା? ମନେ ରଖନ୍ତୁ, ତାଙ୍କୁ ଆମେ କଣ କହିବା? ଅଏଲ୍ସ କହିବା, option number B. Question number 11 ଅଛି, which tissue in the body stores excess fat? ଆମ ବଡି ଭିତରେ କୋଉ ଟିସ୍ୟୁଟା ଅଛି ଯିଏକି ଆମ ବଡିର ଅଧିକା ଫ୍ୟାଟକୁ କଣ କରେ ନା ଷ୍ଟୋର କରିକି ରଖିଥାଏ? Muscle tissue, adipose tissue, nerve tissue, bone tissue. କୁହନ୍ତୁ, ଦେଖନ୍ତୁ, ରାଇଟ୍ ଆନ୍ସର କଣ ହବ ଆମର? ଆଡିପୋଜ ଟିସ୍ୟୁ, ଯୋଉଟା କି କଣ କରେ? ଶରୀରର ଯୋଉ ଏକ୍ସଟ୍ରା ଚର୍ବି ଯୋଉଟା ହେଇଯାଉଛି ଆମ ବଡିରେ, ସେଟାକୁ ସେ କଣ କରେ ନା ଜମା କରିକି ସଞ୍ଚୟ କରିକି ରଖିଥାଏ। ତ କ୍ୱେଶ୍ଚନ ନମ୍ବର 12 ଅଛି, how much energy is provided by 1 gram of fat? 1 ଗ୍ରାମ ଚର୍ବି ବା ସ୍ନେହସାରରୁ କେତେ ଶକ୍ତି ମିଳିଥାଏ ସେ ପଚାରିଛି। ମନେ ରଖିଲେ, ଶ୍ୱେତସାରରୁ ଆମେ ପଢିକି ଆସିଲେ 4 କିଲୋ କ୍ୟାଲୋରି ମିଳିଥାଏ। ତ 1 ଗ୍ରାମ ସ୍ନେହସାରରୁ ସେମିତି କେତେ ଶକ୍ତି ମିଳିଥାଏ? 4 kilo calorie, 6 kilo calorie, 9 kilo calorie ନା 12 କିଲୋ କ୍ୟାଲୋରି? ମନେ ରଖିବେ, ସ୍ନେହସାରରୁ ଆମକୁ କଣ ମିଳିଥାଏ? 9 କିଲୋ କ୍ୟାଲୋରି ପରିମାଣରେ ଶକ୍ତି ମିଳିଥାଏ। Question number 13 ଅଛି, which secretion from the liver helps in the digestion of fats? କୋଉ ସିକ୍ରେସନଟା ଲିଭର, ଯକୃତର ଯୋଉ କେଉଁ ରସ ନିର୍ଗତ ହେଉଛି ଯୋଉଟାକି ଆମର ସ୍ନେହସାର ହଜମ କରିବାରେ ସାହାଯ୍ୟ କରେ? Gastric juice, saliva, bile, insulin. ମୁଁ ଏବେ ଆପଣଙ୍କୁ କହିକି ଆଇଲି, ଏମାନଙ୍କ ଭିତରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ବିଷୟରେ ତ ଆମେ ଜାଣିନାହାନ୍ତି, ସାଲାଇଭା ତ ନୁହଁ। ତ ଏମାନଙ୍କ ଭିତରୁ ଆମେ ପିତ୍ତ ବିଷୟରେ ପଢିକି ଆସିଲେ, ଯୋଉଟାକି ବାଇଲ, ଯୋଉଟା କ'ଣ କରେ, ବାଇଲ୍ସଟା କ'ଣ କରେ ନା ଆମର ସ୍ନେହସାର ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରୁଥାଏ। ତ right answer option number C. ତାପରେ କ୍ୱେଶ୍ଚନ ନମ୍ବର 14 ଅଛି, fats are primarily digested in which part of the body? ଭାରତର କେଉଁ ଅଂଶରେ ସ୍ନେହସାର ମୁଖ୍ୟତଃ ହଜମ ହୁଏ? ତ ଶରୀରର କେଉଁ ଅଂଶରେ ସ୍ନେହସାର ହଜମ ହୁଏ? ମାଉଥ, ପାକସ୍ଥଳୀ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଲାର୍ଜ ଇଣ୍ଟେଷ୍ଟାଇନ୍? ଯେମିତି ଶ୍ୱେତସାରଟା ଆମର କୋଉଠି ଷ୍ଟାର୍ଟ ହେଲା? ଆମର ପାଟିରୁ ଷ୍ଟାର୍ଟ ହେଲା। ଆମାଇଲେଜ ଯୋଉ ରହିଲା, ସେଇଟା ଆମର କ'ଣ କଲା? ଆମ ଶ୍ୱେତସାରକୁ ଅଧା ପ୍ରୋସେସ ଦ୍ୱାରା କ'ଣ କଲା? ହଜମ କରିବାରେ ସାହାଯ୍ୟ କଲା। ସେମିତି ସେ ପଚାରିଛି ଫ୍ୟାଟଟା କୋଉଠୁ ଷ୍ଟାର୍ଟ ହୁଏ? Mouth, stomach, small intestine, large intestine. ତ ଏ ରାଇଟ୍ ଆନ୍ସର ହବ ଅପସନ ନମ୍ବର ସି, ଯୋଉଟା କି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତରେ ସ୍ନେହସାରଟା କ'ଣ ହବ? ହଜମ ହବ। ତାପରେ କ୍ୱେଶ୍ଚନ ନମ୍ବର 15 ଅଛି, what is the end product of fat digestion? ସ୍ନେହସାର ହଜମର ଶେଷ ଉତ୍ପାଦ କ'ଣ? Amino acid, glucose, fatty acid and glycogen ନା ଷ୍ଟାର୍ଚ? ସେ ପଚାରୁଛି ସ୍ନେହସାର ଯୋଉ ହଜମ ହେଇସାରିଲା ପରେ ଯୋଉ ଶେଷରେ ତାକୁ ଯୋଉ ପଦାର୍ଥଟା ମିଳେ, ସେଟାକୁ କ'ଣ କହିବା? ଶ୍ୱେତସାର, ଫ୍ୟାଟି ଏସିଡ, ଗ୍ଲିସରିନ୍ ନା ଗ୍ଲୁକୋଜ? ସେଟା ମନେ ରଖିବେ ଆପଣ, ଯୋଉ ଫ୍ୟାଟ ଡାଇଜେସନ ପରେ ଫ୍ୟାଟି ଏସିଡ ଆଉ ଗ୍ଲାଇସରିନ୍ ଆସିବ। ତ right answer option number C. ତ ୟା ଆନ୍ସର କ'ଣ ହବ, ଆପଣମାନେ କମେଣ୍ଟରେ ଜଣେଇବେ। ତାପରେ କ୍ୱେଶ୍ଚନ ନମ୍ବର 16 ଅଛି, ଯୋଉଟା ଆପଣମାନଙ୍କ ପାଇଁ ଅଛି। ୟା ରାଇଟ୍ ଆନ୍ସର ଆପଣମାନେ କମେଣ୍ଟରେ ଜଣେଇବେ। କ୍ୱେଶ୍ଚନ ଅଛି, which substance protect the body from illness? ଆମ ବଡିରେ କ'ଣ ଅଛି ଯୋଉଟାକି ଆମକୁ ରୋଗ ଦାଉରୁ ରକ୍ଷା କରିଥାଏ? ହରମୋନ୍ସ, ଆଣ୍ଟିବଡିଜ ନା ଏନଜାଇମ୍ସ ନା ଫ୍ୟାଟି ଏସିଡ? ତ ଇଏ ରାଇଟ୍ ଆନ୍ସର ଆପଣମାନେ କମେଣ୍ଟରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ନିହାତି ସପୋର୍ଟ କରିବେ, ସବସ୍କ୍ରାଇବ କରିଦେବେ। ତ ଆଜିକା ପାଇଁ ଏତିକି କ୍ୱେଶ୍ଚନ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ୟା ପରେ ବି ମୁଁ DEC 2, DEC 3ର ଭାବୁଛି ଟପିକ୍ ୱାଇଜ୍ କ୍ଲାସ୍ କରେଇବି ବୋଲି। ଆପଣମାନେ କ୍ଲାସ୍କୁ ଆରାମସେ ଦେଖନ୍ତୁ ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣ କମେଣ୍ଟ ବି କରିପାରିବେ। ତ ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, thank you.